ଆଗକୁ ଗଣତନ୍ତ୍ର ରାଷ୍ଟ୍ରର ସବୁଠୁ ବଡ଼ ମିଶନ। ବାଜି ସାରିଲାଣି 2024 ନିର୍ବାଚନ ବିଗୁଳ। ଆଗକୁ 2024 ସାଧାରଣ ନିର୍ବାଚନ, ଲୋକସଭା, ବିଧାନସଭା। କିଏ ହେବ ପାସ୍ ତ କିଏ ହେବ ଫେଲ୍, ନିର୍ଦ୍ଧାରିତ କରିବେ ଜନତା। ଭାରତୀୟ ନିର୍ବାଚନ କମିଶନଙ୍କ ଘୋଷଣା। ନିର୍ବାଚନୀ ପରିଚାଳନା ଆଦର୍ଶ ବିଧି ଅନୁପାଳକ ଗୁରୁତ୍ୱ। ବଲାଙ୍ଗୀର ବିଧାନସଭା ପାଇଁ ପଞ୍ଚମ ପର୍ଯ୍ୟାୟରେ ନିର୍ବାଚନ ଆୟୋଜନ। ପଞ୍ଚମ ପର୍ଯ୍ୟାୟ ପାଇଁ ଗେଜେଟ୍ ବିଜ୍ଞପ୍ତି 26 ଏପ୍ରିଲ 2024 ପ୍ରକାଶିତ। 3 ମଇ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ। 6 ମଇ ସୁଦ୍ଧା ପ୍ରାର୍ଥୀପତ୍ର ହେବାକୁ ସ୍ଥିର। 20 ମଇ ମତଦାନ, 4 ଜୁନ୍ ଭୋଟ ଗଣତି। ଖର୍ଚ୍ଚ ମନିଟରିଂ ପାଇଁ ସୁବ୍ୟବସ୍ଥା। ଜିଲ୍ଲାରେ ମତଦାତା ସଂଖ୍ୟା 13,23,126। ପୁରୁଷ 6,70,406, ମହିଳା 6,52,466। ଶାରୀରିକ ଅକ୍ଷମ ବ୍ୟକ୍ତି 18,315 ରହିଛନ୍ତି। ନୂତନ ଭୋଟର ସଂଖ୍ୟା 32,131 ଜଣ ସାଧାରଣ ନିର୍ବାଚନରେ ଭାଗ ନେବାକୁ ଯାଉଛନ୍ତି। ଜିଲ୍ଲାରେ ପାଞ୍ଚ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତ। ଆଗକୁ ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ମିଶନ 2024 ସାଧାରଣ ନିର୍ବାଚନ। ଲୋକସଭା, ବିଧାନସଭା ଆସନ ପାଇଁ ହେବ ପ୍ରତିଦ୍ୱନ୍ଦିତା।